ଆମେ ମୋଟେ ଭିଡ଼ ଜାଗାକୁ ଯିବ ନାହିଁ, କୌଣସି ଗ୍ୟାଦରିଂକୁ ଆଟେଣ୍ଡ କରିବା ନାହିଁ। ଆଚ୍ଛା, ଏଇ ଚାରି ଜଣଙ୍କ ମଧ୍ୟରୁ ଏଇ ଯେଉଁ ଆମର ଆଜି ଅଛନ୍ତି 8 164ରୁ ଚାରି ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଶ୍ରୀକାକୁଲମ, ଭାଇଜାଗ, ବିଜୟନଗର। ମୁଁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବହୁତ ଲୋକ ଗଞ୍ଜାମ, ଗଜପତି, ଆନ୍ଧ୍ରପ୍ରଦେଶକୁ ବିଭିନ୍ନ ସୋସିଆଲ ଫଙ୍କସନ୍ ପାଇଁ ଆଟେଣ୍ଡ କରୁଛନ୍ତି, ମେଡ଼ିକାଲ ନାଁରେ ପରମିସନ୍ ନେଉଛନ୍ତି, କିନ୍ତୁ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରି ଆସୁଛନ୍ତି। ଦୟାକରି ଏହା କରନ୍ତୁ ନାହିଁ। ସେଗୁଡ଼ାକ ହାଇଲି ବର୍ତ୍ତମାନ ଆଫେକ୍ଟେଡ଼ ଜିଲ୍ଲା ହେଉଛି। ତେଣୁ ସହଯୋଗ କରନ୍ତୁ ସମସ୍ତେ ମିଳିମିଶି। ସୋସିଆଲ ଗାଇଡ଼ଲାଇନ୍, ଷ୍ଟେଟ୍ଙ୍କର ସୋସିଆଲ ଗାଇଡ଼ଲାଇନ୍ ଯାହା ଅଛି ସେ ମାନିଲେ ଆମେ ସ୍ପ୍ରେଡ଼ିଂକୁ ଆହୁରି ଟିକେ କଣ୍ଟେନ୍ କରିପାରିବା। ଏବଂ ଏଇ 3 ଦିନ ଆମେ ଆଗ୍ରେସିଭଲି ଟେଷ୍ଟିଂ କରି ଯେଉଁ ଅନ୍ୟ ଅନ୍ୟ ଜିଲ୍ଲା ଗୁଡ଼ା, ଗାଁ ଗୁଡ଼ା ଯେଉଁ ଅଛି, ଟେଷ୍ଟିଂ କରି ଆଉ ଟିକେ ତାଙ୍କୁ ଆମେ ବଢ଼େଇବାରୁ ଏ ପଜିଟିଭ୍ ସଂଖ୍ୟା ବଢ଼ୁଛି। ତେଣୁ ଏଠି ଆପଣମାନେ ଗୋଟେ ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ। ମୁଁ ଧନ୍ୟବାଦ ଦେବି, ବଣିକ ସଂଘମାନେ ମଧ୍ୟ ଅନୁରୋଧ କରିଥିଲେ ଏଣ୍ଟାୟାର ସଟ୍ଡାଉନ୍ କରନ୍ତୁ, କିନ୍ତୁ ଯେହେତୁ ଏସେନ୍ସିଆଲ ସର୍ଭିସ୍ ଟିକେ ଦରକାର ପଡ଼ୁଛି, ମୁଁ ତାକୁ ଖୋଲିବା ପାଇଁ ସମସ୍ତଙ୍କ ପରାମର୍ଶ ନେଇ ଖୋଲିଛି। ତେଣୁ ଆପଣମାନେ ଦୟାକରି ସମସ୍ତେ ସହଯୋଗ କରନ୍ତୁ ଆଉ ସମସ୍ତେ ଯାହା ଲକ୍ଷଣ ଥିବ ନିଶ୍ଚିତ ଭାବରେ ଜଣାଇବେ, କିନ୍ତୁ ଆତଙ୍କିତ ନ ହୋଇ ଟେଷ୍ଟ କରାନ୍ତୁ ବୋଲି କହିବେ ନାହିଁ। ବନ୍ଧୁ, ସମସ୍ତେ ଆତଙ୍କିତ ହେଉଛନ୍ତି ଯେ ଆଜ୍ଞା ମୁଁ ତାଙ୍କର କଣ୍ଟାକ୍ଟରେ ଆସିଯାଇଛି କି? କଣ୍ଟାକ୍ଟରେ କେହି ଆସୁନାହାନ୍ତି। ଯଦି ଆପଣ ଦୂରରେ ରହିବେ, 2 ମିଟର ଦୂରରେ ରହିବେ, ମାସ୍କ ପିନ୍ଧିବେ, ତାହେଲେ ନିଶ୍ଚିତ ଭାବରେ ଆପଣ କଣ୍ଟାକ୍ଟରେ ଆସୁନାହାନ୍ତି। ତେଣୁ ଏହା ମାନିଲେ ଆମେ ସମସ୍ତେ ସୁରକ୍ଷିତ ରହିବା, ଜିଲ୍ଲାକୁ ସୁରକ୍ଷିତ ରଖିପାରିବା। ଧନ୍ୟବାଦ।